ପ୍ରତିବାଦ ବିକ୍ଷୋଭ ଥମିବାର ନାଁ ଧରୁନାହିଁ। ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ମଧ୍ୟ ପିପିଲି ଗଣଧର୍ଷଣ ମାମଲାରେ ସରକାରଙ୍କର ମୁଣ୍ଡ ବିନ୍ଧା କମୁନାହିଁ। ସିବିଆଇ ତଦନ୍ତ ଦାବି କରି ଭୁବନେଶ୍ୱରରେ ଆଜି 13ଟି ସଂଗଠନ ପକ୍ଷରୁ ଆୟୋଜିତ ହୋଇଛି ବିଶାଳ ପ୍ରତିବାଦ ସଭା। ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ସ୍ମାରକପତ୍ର।
ପୁଣି ଜୋର ଧରିଲା ପିପିଲି ଗଣବଳାତ୍କାର ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି କରି ଏକଜୁଟ ହୋଇଛନ୍ତି 13ଟି ଗଣସଂଗଠନ। ଶତାଧିକ ମହିଳାଙ୍କ ସହିତ ଗଣସଂଗଠନର କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ଠାରେ ଧାରଣା ଦେଇଥିଲେ।
ପାଇଁ ଜଣେ ସିଟିଂ ଜଜକୁ ସେ ନିଯୁକ୍ତି ଦିଅନ୍ତୁ, ଯାହାଫଳରେ କି ଓଡ଼ିଶାରେ ଏ ଯେଉଁ ବଢ଼ି ଚାଲିଛି ନାରୀ ନିର୍ଯାତନା, ନାରୀ ବଳାତ୍କାର, ଅନୁସୂଚିତ ଜାତି ଜନଜାତି ଉପରେ ଅତ୍ୟାଚାର ଏ ବନ୍ଦ ହେବ ଏବଂ ସିବିଆଇ ତଦନ୍ତ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଗଲେ କି ଆଜି ପର୍ଯ୍ୟନ୍ତ? ଗୋଟେ ଦଳିତ ଝିଅ 3 ବର୍ଷ ତଳେ ତାଙ୍କ ମଧ୍ୟ ଅସୁବିଧା ହେଇଥିଲା, ଏବେ ମାରିଦେଲେ, ରେପ୍ କରି ମାରିଦେଲେ। ମୁଖ୍ୟମନ୍ତ୍ରୀଙ୍କର ଏତିକି ମାନସିକତା ନାହିଁ।
ଏହି ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗଣସଂଗଠନ। ଗୃହ ବିଭାଗ ସଠିକ୍ ଭାବେ ତାର କାର୍ଯ୍ୟ କରିନଥିବାରୁ ଗୃହ ବିଭାଗର ମୁଖ୍ୟ ଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି ହୋଇଛି। ଏହି ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
ଆମେ ଚାହୁଁଛୁ ଯେ ଗୋଟେ ସ୍ଥାୟୀ ବ୍ୟବସ୍ଥା ହଉ ଏ ଓଡ଼ିଶା ମାଟିରେ, ଯେ ନାରୀମାନଙ୍କ ପ୍ରତି କେହି ଯେମିତି ଆଉ ଅଙ୍ଗୁଳି ନିର୍ଦ୍ଦେଶ କରିବେନି।
ଆମେ ଓଡ଼ିଶାରେ କୌଣସି ନା କୌଣସି ଜାଗାରେ ଯେଉଁ ଦଳିତମାନଙ୍କୁ ହଉ କି ଆଦିବାସୀ ହଉ କି ଗରିବ ଲୋକଙ୍କୁ ଯେଉଁ ରେପ୍ ହେଉଛି, ସେ ରେପ୍କୁ କେମିତି ବନ୍ଦ କରିବା, ତା ପାଇଁ ଆମେ 7ଟା ପଏଣ୍ଟ କରିଛୁ। 7ଟା ପଏଣ୍ଟ କରିକି ଆମେ ବର୍ତ୍ତମାନ କଥା ହେଉଛି, ଆମେ ରାଜ୍ୟପାଳଙ୍କୁ ଯେଉଁ ଦେବୁ, ପ୍ରଥମ ହେଉଛି CBI enquiry should be there.
ଯେପର୍ଯ୍ୟନ୍ତ ଏହି ଘଟଣାର ସିବିଆଇ ତଦନ୍ତ ନ ହୋଇଛି, ଏହା ସହ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଗଣସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।